ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମର ସାଙ୍ଗେ ସେ ସୁନ୍ଦର ପ୍ରତିଭା, ସ୍ୱତନ୍ତ୍ର ପ୍ରତିଭା ଉପସ୍ଥିତ ଅଛନ୍, ତାଙ୍କର ପରିଚୟ ଜାନମା। ବାବୁ, ଆପଣଙ୍କର ନାଁ ଟିକେ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ।
କେତେ କ୍ଲାସ୍ ପଢୁଛ?
ମୁଇଁ ପଞ୍ଚମ ଶ୍ରେଣୀରେ ପଢୁଛେ।
ଆଉ କାଣା କାଣା ଏଠି ବଜାସ? ତୁମେ ଢୋଲଟେ ଧରିଛ, ଆଉ କିଏ ଶିଖାଲା ଏଇଟା ମାନେ ଟିକେ କହ ଟିକେ।
ଏଇଟା ମୋତେ ସବୁ ଗୁରୁ ଶ୍ରୀ ସୁରେନ୍ଦ୍ର ସାହୁ ଶିଖେଇଛନ୍।
କାଣା କାଣା ବଜାସ ଏଇଟା? ଢୋଲ ବଜାସ, ଆଉ କାଣା କାଣା ବଜାସ?
ଢୋଲ, ନିଶାନ, ତାସା।
ଡୁବି ତାବଲା ବି ବଜାସ ପରେ?
ହଁ।
ଡୁବି ତାବଲା ବି ବଜାସ?
ହଁ।
ତ ଢୋଲର କେନ୍ ପାର୍ଟ ଟିକେ ବଜେଇକିରି ଟିକେ ଆମର ଦର୍ଶକ ମାନଙ୍କୁ ଶୁଣ। ଠିକ ଅଛି, ଠିକ। ଆପଣମାନେ ଶୁଣୁଥିଲେ, ଢୋଲ ଧରିଛନ୍ ସେ ବାବୁଟା, ପଢୁଛନ୍ ବର୍ତ୍ତମାନ 5 କ୍ଲାସ୍। ହଁ ଆଜ୍ଞା, ପଞ୍ଚମ ଶ୍ରେଣୀ। ଆପଣମାନଙ୍କର ଛୁଆମାନେ ଏବେ ଯଦି ଘରେ ଅଛନ୍ ବେଲେ ଗେମ୍ ଖେଲୁଥିବେ, ଦେଖିବେ, ଆର୍ 5 କ୍ଲାସ୍ ଛୁଆକେ ବି ଦେଖିବେ ଯେ ଲୋକକଲାକେ ବଞ୍ଚାବାର୍ ଲାଗି ତାଙ୍କର ଗୁରୁ ସୁରେନ୍ଦ୍ର ସାହୁଙ୍କନୁ ପ୍ରଶିକ୍ଷଣ ପାଇକରି ଖରା ଛୁଟିରେ ସବୁ ବାଦ୍ୟ ବଜାଉଛନ୍। ତ ତାଙ୍କର ନ ଯେନ୍ ବାଦ୍ୟଟା ଶୁଣଲା, ବାଦ୍ୟ ସାଙ୍ଗେ ଗୀତ ଗାଇବେ ଛାତ୍ରୀମାନେ ଆର୍ ସେ ବାଦ୍ୟ ବଜାବେ। ଦେଖ।
ଡାଲଖାଇରେ ଚାଲ ଖାଇରେ ଚାନ୍ଦେଲି କେରି କେରି ପକେଇଦେଲି ଆରି ଲାରି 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 ଲା ଲା ଲାଲି କେରି କେରି ପକେଇଦେଲି ଆରି ରାନୀ ବନକେ ଗାଧି ଗଲି ବାଜାରି ଜାରି ଲାରି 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 ଲା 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 ଲାରି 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 ଲା ଲା ଲା। ତୁମର ମୋର ସାକ୍ଷରତା ସଙ୍ଗାତ, ତୁମର ମୋର ସାକ୍ଷରତା ସଙ୍ଗାତ, ନାଚ ବନେ କରି, ନାଚ ବନେ କରି, ନାଚ ବନେ କରି ଡାଲଖାଇରେ।
ଆପଣମାନେ ଦେଖୁଥିଲେ ସେ କେନ୍ତା ଢୋଲ ବଜଉଥିଲେ ଯେ। ବର୍ତ୍ତମାନ ଆମେ ଦେଖମା ନିଶାନ କେ ସେ ଗଲେନ, ନିଶାନ କେନ୍ତା ବଜଉଛନ୍, ଆମେ ତାଙ୍କର ପାଖେ ବସିକରି ଦେଖମା। କାଣା ବଜାବ?
ନିଶାନ।
ନିଶାନ କେତେବେଲେ କଣ୍ଟିନ୍ୟୁ କେତେବେଲେ ବଜେଇ ପାରସ?
ବୋଲେ ଆପଣ ଯେତ୍କି ବେଲ କହିବେ ସେତ୍କି ବେଲ ବଜେଇଦେବୁ।
ଆମେ ଯେତ୍କି ବେଲ କହେମୁ ସେତ୍କି ବେଲ ସେ ବଜେଇ ନେବେ। ଦେଖୁନ୍ ଆତ୍ମବିଶ୍ୱାସ ଦେଖୁନ୍, ସେ ଛୁଆର ଆତ୍ମବିଶ୍ୱାସକେ ଦେଖୁନ୍। ଆଉର୍ ଆମେ ତାକେ ଉତ୍ସାହିତ କରବାର କଥା ଯେ ତାଙ୍କର ଗୁରୁକେ ଧନ୍ୟବାଦ ହେ ଯେ ସୁରେନ୍ଦ୍ର ସାହୁ 1 ଟଙ୍କାରେ ତାକେ ଶିକ୍ଷା ଦଉଛନ୍, ଖରା ଛୁଟିର ସଦୁପଯୋଗ ହଉଛେ, ତାର ସାଙ୍ଗେ ଆମର କଳାର ବିକାଶ ହଉଛେ। ଶୁଣମା ନିଶାନ କେନ୍ତା ବଜଉଛନ୍ ଯେ। ତ ଆରମ୍ଭ କରବ ତାସା? ତାସା ମୂଲ କରବ? ଠିକ, ବଜା।
ବହୁତ ବଢ଼ିଆ, ଚମତ୍କାର। ଆପଣମାନେ ଦେଖିପାରୁଥିଲେ, ଢୋଲ ବଜାଲେ, ନିଶାନ ବଜାଲେ, ତାସା ବଜାଲେ, ଆଉ କାଣା ବଜେଇ ପାରବ?
ଡୁବି ତବଲା।
ଡୁବି ତବଲା ବଜେଇ ପାରବ। ତ ଆଜିକା ଡୁବି ତବଲା ନା ଶୁଣୁ। ଡୁବି ତବଲା ଟିକେ ମୁହେଁ ଟିକେ ବତେଇ ପାରବ ତାର ତାଲ ଟିକେ? ଠିକ ଅଛି।
ଧା ଧିନ୍ ଧିନ୍ ଦା, ଧା ଧିନ୍ ଧିନ୍ ଦା, ନା ତିନ୍ ତିନ୍ ତା, ଧା ଧିନ୍ ଧିନ୍ ଦା।
ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିଲେ। ସେ କେନ୍ ସ୍କୁଲରେ ପଢ଼ସନ୍, ଆଉ ଥରେ ଜାନ୍ମା। କେନ୍ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦ୍ମପୁର।
ଓଡ଼ିଆ ବିଭାଗ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ପଦମପୁରରେ ପଢୁଛନ୍, ପଞ୍ଚମ ଶ୍ରେଣୀ। ଆଜ୍ଞା, ଆପଣମାନେ ଦେଖୁଥିବେ, ଯେନ୍ମାନେ ଅଭିଭାବକମାନେ ଦେଖୁଛନ୍, ତାଙ୍କର ଛୁଆମାନଙ୍କୁ ବି ଟିକେ ଦେଖଉନ୍। ଏଟାକେ ଚେଷ୍ଟା କରୁନ୍ ଯେ ଆପଣଙ୍କର ଛୁଆ ଯଦି ମୋବାଇଲରେ ଗେମ୍ ଖେଲୁଛେ କି କାର୍ଟୁନ୍ ଦେଖୁଛେ, ସେଥିରେ କିଛି ଲାଭ ନାଇଁନ। ଲୋକକଲାକେ ବଞ୍ଚାବାର୍ ଲାଗି କେତେ ଉଦ୍ୟମ କରିଛନ୍ ଗୁରୁ ସୁରେନ୍ଦ୍ର ସାହୁ, ତାଙ୍କର ଉଦ୍ୟମକେ ଯେତ୍କି ପ୍ରଶଂସା କଲେ କମ୍ ହେବା। ତ ଭବିଷ୍ୟତରେ କାଣା ହେବ ବାବୁ?
ଭବିଷ୍ୟତରେ ମୁଇଁ ମୋ ନିଜର ଲୋକକଲାକେ ବଞ୍ଚାବାର୍ ଲାଗି ମୁଇଁ କିଛି ଗୁଟେ କର୍ମି।
ଦେଖୁନ୍ ଆଜ୍ଞା, ସପନ ଦେଖୁନ୍, ନିଜର ଲୋକକଲାକେ ବଞ୍ଚାବାର୍ ଲାଗି କିଛି ଗୋଟେ କରବେ। 5 କ୍ଲାସ୍ର ଛୁଆ, ବହୁତ ବଢ଼ିଆ, ଚମତ୍କାର। ଶୁନବାର୍ କେନ୍ତା ଲାଗୁଥିବା ଆମେ ନିଜେ ହିଁ ଅନୁଭବ କରିପାରୁଛୁଁ, ଯେ ଶୁନବା ତାହାକେ କେନ୍ତା ଲାଗ୍ବା। ବହୁତ ବଢ଼ିଆ ଭାଇ, ପଢ଼ାପଢ଼ି ବି ଭଲ ଚାଲିଛେ ତ? ଗୀତ ଗାଇ ପାରସ ତୁମେ? ବଢ଼ିଆ ନାଚ, ଆମେ ଷ୍ଟେଜରେ ଦେଖିଛୁ ଝାଞ୍ଜ ବଜେଇ କରି। ଝାଞ୍ଜ ଟିକେ ବଜେଇ ପାରମା? ଠିକ୍ ଅଛି, ଟିକେ ଆନ, ଝାଞ୍ଜ ଟିକେ ବଜାଅ। ତ ସେ ଝାଞ୍ଜକେ କେନ୍ତା ଏନ୍ଜୟ କରି କରି ବଜାସନ୍ ଆଉ ନାଚସନ୍ ଯେ ଆପଣମାନେ ଦେଖିବେ। ସେ 5 କ୍ଲାସ୍ର ଛୁଆ ଯଦି ଆବେଦନ କରିବେ, ବୋଧେ ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଯାଇପାରେ, କିନ୍ତୁ ସେ ଆବେଦନ ନୁହେଁ କରନ୍ତା ବର୍ତ୍ତମାନ ଯାଏ। ବହୁତ ବଢ଼ିଆ, ଚମତ୍କାର, ଯେତ୍କି ପ୍ରଶଂସା କଲେ କମ୍ ହେବା। ତ ବସ, ଆମେ ଭଗବାନ ନରସିଂହନାଥ ଠାନେ, ମା ସମଲେଇ ଠାନେ ପ୍ରାର୍ଥନା କର୍ମୁ, ଉଜ୍ଜଳ ହଉ ଭବିଷ୍ୟତ, ତାର ସାଙ୍ଗେ ଗୋଟେ ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ପ୍ରତିଭା ହିସାବେ ପରିଚୟ ପାଉ ଭାଇ।